Hello guys, welcome back to my channel. ଆସନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଗୋଟେ ବଢ଼ିଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ମୁଁ ଆମ ଗାଁକୁ ଯାଉଛି। ଆମ ପୁଅର, ମୋ ଭାଇର ଯେଉଁ ପୁଅ ପୁତୁରା ଆମର ଜନ୍ମ ହେଇଥିଲା, ଜାଣିଥିବେ, ଫଟୋ ଛାଡ଼ିଥିଲି ଆପଣମାନଙ୍କ ପାଖକୁ। ତାର ଆଜି ଏକୋଇଶିଆ ପୂଜା, ତ ଆମେ ସମସ୍ତେ ବାହାରିଛୁ ଆମ ଗାଁ ସିନ୍ଦୁରିଆକୁ। ଚାଲନ୍ତୁ ଯିବା ମୋର ଜନ୍ମ ମାଟି, ଯେଉଁଟାକି ଆମ ଗାଁ, ବାପଘର ଗାଁ ମୋର ସିନ୍ଦୁରିଆ। ଏନ୍ଜୟ କରନ୍ତୁ ଭିଡ଼ିଓକୁ। Let's start the video. ଦେଖନ୍ତୁ, ଆମେ ଏବେ ବସ୍ରେ ବସି ପଡ଼ିଛୁ। ବସ୍ରେ ବସିଲା ମାନେ ସାଙ୍ଗମାନେ, ମୋତେ ବହୁତ ମାନେ ବାନ୍ତି ଲାଗେ, ମୋତେ ଆଲର୍ଜି ବହୁତ। ବସ୍ର ଯେଉଁ ଗୋଟେ କେମିତି ଗୋଟେ ସ୍ମେଲ୍ ହୁଏ, ଡିଜେଲ୍ ପେଟ୍ରୋଲର ସ୍ମେଲ୍ଟା ମୋତେ ବହୁତ ଆଲର୍ଜି, ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ମୋତେ ଆସିଲା ବେଳକୁ। ତ କ'ଣ କରିବା, ଆସିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଏବେ ବସ୍ରେ ବସିଗଲୁଣୁ। ମୋତେ ଏବେ କହିଲା ବେଳକୁ ବି ବାନ୍ତି ଲାଗୁଛି। କ'ଣ କଲେ ବାନ୍ତି ହେବନି ବସ୍ରେ ଗଲେ, ସେଇଟା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ ଆପଣମାନେ, ମୋତେ ଯେଉଁଟାକି ବହୁତ ଖୁସି ଲାଗିବ। ଓକେ, ଠିକ୍ ଅଛି, ଜଣେଇବେ ନା? ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ଜଣେଇବେ ଆପଣମାନେ କମେଣ୍ଟ କରିକି। ଦେଖନ୍ତୁ, ଆମ ଗାଁ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ସିନେରୀ ଗୁଡ଼ାକ। ଏଇଗୁଡ଼ା ନା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ଗଛ, ପାହାଡ଼, ପକ୍ଷୀ ଏଗୁଡ଼ା ଦେଖିବା ପାଇଁ ମୋତେ ବହୁତ ପସନ୍ଦ ଏସବୁ ଦେଖିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ସାଇଡ଼୍ରେ ବସିଛି, ପବନ ଟିକେ ଟିକେ ବାଜୁଛି। ପବନ ବାଜିଲେ ଯେଉଁଟାକି ମୋତେ ମୁଣ୍ଡ ବୁଲେଇ ହେବନି ଆଉ ବାନ୍ତି ହେବନି। ତଥାପି ମୁଁ ଆଜି ଆମ ଗାଁକୁ ଗଲାବେଳେ ଭାବୁଛି ମୋର ବାନ୍ତି ହେବନି, କାହିଁକିନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି ନା। ଦେଖନ୍ତୁ, ଏଇ ମନ୍ଦିରଟା ହେଉଛି ଆମର ନୀଳକଣ୍ଠେଶ୍ୱର ମନ୍ଦିର। ଏଇଠିକି ଆମେ ଆସୁ ଶିବରାତ୍ରି ଟାଇମ୍ରେ। ଆଉ ଯଦି ମିଶିକି ଆସୁ, ତାହେଲେ ଆପଣମାନଙ୍କୁ ବି ଭିଡ଼ିଓ ଦେବି। ଆସିଗଲୁ ଆମେ ଚାନ୍ଦପୁର ମାର୍କେଟରେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଅଟୋରେ ଆମେ ଯିବୁ ଗୋପାଳପୁର। ବହୁତ ଜୋରସେ ଖରା ହେଇଛି ଆଉ ବହୁତ ଜୋରସେ ଗରମ ବି ହେଉଛି। ଦେଖନ୍ତୁ, ଅଟୋରେ ଆମେ ବସିଗଲୁ ଏବେ। ଲିପନ ମୋର ବସିଛୁ, ଭାଇ ଆଗରେ ବସିଥିଲେ। ଓହ୍ଲେଇଗଲୁ ଗୋପାଳପୁରଟି। ଦେଖନ୍ତୁ, ଏବେ ଆସିଲୁ ଭାରି ଆମେ ଆମ ଗାଁକୁ, ନୂଆ ସାହି ଏଇଟା। ଏଇ ଗାଁ ସହିତ ମୋର ବହୁତ ଗୁଡ଼ାଏ ସ୍ମୃତି ଯୋଡ଼ି ହେଇକି ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେବେ ନା କେବେ। ଏବେ ଦେଖନ୍ତୁ, ଏବେ ଆସିଲା ଏଇଟା ତେଲିପାଟଣା। ତେଲିପାଟଣା ବହୁତ ବଡ଼ ସାହି, ପାର୍ଟ ପାର୍ଟ ହେଇକି ତିନିଟା ଅଛି। ଏଇଟା ହେଉଛି ଲାଷ୍ଟ ମୁଣ୍ଡ ସାହି। ଏଇ ସାହି ପରେ ଆମର ଆସିଯିବ ମଝିଆ ଖଣ୍ଡ। ଦେଖନ୍ତୁ, ଏଠି ମୋ ସାଙ୍ଗ ଘର। ଦେଖନ୍ତୁ, ମନସୁନ ମୋ ସାଙ୍ଗ। ଏବେ ଆମେ ଚାଲିଲୁ ଆମ ଗାଁକୁ। ପୋଖରୀ ରୋଡ଼ କୁହାଯାଉଛି କାହିଁକିନା ଗୋଟେ ପୋଖରୀ ଅଛି, ତା ନାଁ ପୋଚା ପୋଖରୀ। ଆକ୍ଚୁଆଲି ସେ ପୋଖରୀଟା ପୋଚା ନୁହଁ, ଭଲ ପରିଷ୍କାର ପାଣି, କିନ୍ତୁ ତା ନାଁ କାହିଁକି ପୋଚା ପୋଖରୀ ଦେଇଛନ୍ତି?
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ହେଉଛି ଆମ ଘର। ଫାଷ୍ଟ ଏଣ୍ଟ୍ରି କରୁଛି ମୁଁ। ସିଏ ହେଉଛନ୍ତି ମୋ ଭାଉଜ, ବଡ଼ ଭାଉଜର ବାବା, ଆଉ ଇଏ ହେଉଛନ୍ତି ବଡ଼ ବାବା। ଏବେ ମୋ ବୋଉ ଦେଖନ୍ତୁ, ଏ କେତେ ସାରା କାମରେ ଲାଗିଛି। ମୋ ବୋଉକୁ ଜମା ବି ଟାଇମ୍ ନାହିଁ। ଆଉ ଦେଖନ୍ତୁ, ମୋ ଭାଉଜର ମା, ମାମା, ଆଉ ସିଏ ଆଉ ଜଣେ ହେଉଛନ୍ତି ତା ଭଉଣୀ। ଦେଖନ୍ତୁ, ଏ ଭାଉଜର ବୋଉ, ମାନେ ମୋ ବଡ଼ ଭାଇର ଶାଶୁ ସିଏ। ଦେଖନ୍ତୁ, ଆମ ପୁଅକୁ ଦେଖନ୍ତୁ କେମିତି ବସିଛି, ଶୋଇଛି କେମିତି। ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଗଲୁ। ମୋ ବଡ଼ ଭାଇ, ଆମ ସନ୍ତ, ଆଉ ସେପଟେ ମୋ ବାପା ଆଉ ମୁଁ, ଆମେ ଖାଉଛୁ ଏବେ ଛତୁ ତରକାରୀ ଆଉ ବାଇଗଣ ଭଜା, ଆଉ ସେପଟେ କ'ଣ ଡାଲି, ଏପଟେ କ'ଣ ବଡ଼ି ଭଜା, ଏସବୁ ଆମେ ଖାଉଛୁ। ଦେଖନ୍ତୁ, ମୋ ଭାଇ ଖାଇକି ପଳେଇ ଆସିଲା, ଆମ ସନ୍ତ। ତା ପୁଅର ଏକୋଇଶିଆ, ସେ ବେଶୀ।